ଖଦି ବୋର୍ଡ ଓ ମାନବୀ ଫାଉଣ୍ଡେସନ ମିଳିତ ସହଯୋଗରେ ମାନବୀ ପରିବାର ତରଫରୁ ସାଲେପୁର ମଧୁମଣ୍ଡପଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସୁଭାଷ ଛେତ୍ରୀ, ଖଦି ବୋର୍ଡ ଡାଇରେକ୍ଟର, ସାଲେପୁର ବିଡିଓ ଖଗେଶ୍ୱର ପାତ୍ର, ସମ୍ମାନିତ ଅତିଥି ହିମାଂଶୁ ମହାନ୍ତି ସଭା ପରିଚାଳନା କରିଥିଲେ। ଡକ୍ଟର ସଞ୍ଜୟ ଜେନା, ମାନବୀ foundation director Banaja Parida, state coordinator Renubala Raut, block coordinator Rajatarangini Swain, block coordinator Sasmita Bhuyan, GP coordinator ଉପସ୍ଥିତ ରହିଥିଲେ। ଖଦି ବୋର୍ଡ ମୂଳ ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବଢ଼ି, ପାମ୍ପଡ଼, ପେପର କଟିଂ, ମହଣବତୀ ସବୁ ଅଲ୍ ଟାଇପ୍ ତାଲିମ ଦେବା ସହ ଗୋରେଖନାଥ ଟ୍ରଷ୍ଟ ଅନଲାଇନ୍ ସପିଂ ଖୋଲିବା ସହିତ ପ୍ରସ୍ତୁତ ହୋଇଥିବା ମାଲ ଅନଲାଇନରେ କିପରି ବିକ୍ରୟ ହୋଇପାରିବ ପ୍ରଶିକ୍ଷଣ ଆୟୋଜନ କରାଯିବ ମୂଳ ଲକ୍ଷ୍ୟ। ମୂଳ ଲକ୍ଷ୍ୟ ହେଲା ଚାଇନା ମାଲ ବର୍ଜନ, ନିଜ ସାମଗ୍ରୀ ପ୍ରସ୍ତୁତ କରି ବ୍ୟବହାର।
ସୃଷ୍ଟି କରିବା, ମହିଳାମାନଙ୍କୁ ସଶକ୍ତ କରିବା ତାର ହେଲା ମୂଳ ଲକ୍ଷ୍ୟ। ବିଭିନ୍ନ ପ୍ରୋଜେକ୍ଟ ଆମର ଅଛି, 20ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଅଛି। ଯେକୌଣସି ପ୍ରୋଜେକ୍ଟ ମାଧ୍ୟମରେ ଆମେ ବ୍ୟବସାୟ ସ୍ଥାପନ କରିପାରିବା, ମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟ କରିପାରିବା, ନହେଲେ ଗ୍ରୁପ୍ କରିକି ବ୍ୟବସାୟ କରିପାରିବା, ଯାହାକୁ ଆମକୁ ବିଭିନ୍ନ ବ୍ୟାଙ୍କ ତରଫରୁ ଲୋନ୍ ଆମକୁ ଦିଆଯାଇପାରିବ ଏବଂ ସବସିଡି ରହୁଛି। ମହିଳାମାନଙ୍କ ପାଇଁ ସବସିଡି ରହୁଛି, 30% ଆମର ସବସିଡି ରହୁଛି ମହିଳାଙ୍କ ପାଇଁ। ତେଣୁ ବହୁତ କିଛି ଜିନିଷ ଅଛି, ଆଗାମୀ ଦିନରେ ଆପଣ ଜାଣିବେ। ବାକି ରହିଲା ମାନବୀ ପରିବାର କଥା। ଏ ପରିବାର ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି, ତାକୁ ଆମେ ନିଶ୍ଚିତ ଆଗକୁ ବଢ଼େଇବା। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ହିମାଂଶୁ ଭାଇଙ୍କ ସହଯୋଗ ବି ଦରକାର। ଆଉ ହିମାଂଶୁ ଭାଇଙ୍କ ଭଳି ଜଣେ ଯୁବ ନେତୃତ୍ୱ ଆମ ସାଲେପୁରରେ ଅଛନ୍ତି, ତେଣୁ ମହିଳାଙ୍କର ବିକାଶ ନିଶ୍ଚିତ ହବ ହିଁ ହବ।
ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ସାଲେପୁର। ଆଜି ମାନବୀ ଆଉ ଖଦି ବୋର୍ଡ଼ର ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପର୍ବ ପାଳନ ହେଇଛି, ଯେଉଁ ପର୍ବଟା ହେଉଛି ଆୱାରନେସ୍ ପର୍ବ। ସେ ଆୱାରନେସ୍ରେ ସ୍ତ୍ରୀ ଲୋକମାନଙ୍କୁ କିଛି ବୁଦ୍ଧି ଦିଆଯାଇଛି ଏବଂ ତାଙ୍କର କେମିତି ଉନ୍ନତି ହେବ ତା ବିଷୟରେ ଡାଇରେକ୍ଟର ଆସିଥିଲେ ଖଦି ବୋର୍ଡ଼ର ଏବଂ ମାନବୀର ବି ଡାଇରେକ୍ଟର ଥିଲେ, ବିଡ଼ିଓ ମହାଶୟ ଥିଲେ। ସମସ୍ତଙ୍କ ଆନୁକୂଲ୍ୟରେ ଆଜି ଗୋଟେ ଉପସ୍ଥିତ ପ୍ରଥମେ ମିଟିଂ ହେଇଛି। ସ୍ତ୍ରୀ ଲୋକମାନେ କେମିତି ଆଗକୁ ଯିବେ ଏବଂ ନିଜ ନିଜ ଗୋଡ଼ରେ ଠିଆ ହେବେ, ସେ ବିଷୟରେ କଥା ହେଇଛନ୍ତି। ଆଗକୁ ମଧ୍ୟ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ସାଲେପୁର ସବୁ ନିର୍ବାଚନ ମଣ୍ଡଳୀରେ ଏ ଆୱାରନେସ୍ ପ୍ରୋଗ୍ରାମଟାକୁ କରିବେ ଏବଂ ତାଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବେ ଏବଂ ସମସ୍ତେ ରୋଜଗାରକ୍ଷମ ହେବେ ବୋଲି ଆମେ ଆଶା କରୁଛୁ। ଏମିତି କୌଣସି ଯୋଜନା ନାହିଁ ଯେଉଁଟାକି ଯୋଜନାରେ କିଛି କରାଯାଇପାରିବ ନାହିଁ। ଯେମିତିକି ଆପଣ ଗୋବରଟିକୁ ନଷ୍ଟ କରୁଛନ୍ତି, ଆମେ ସେ ଗୋବରଟାକୁ କିଣିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ସେ ଗୋବରଟାକୁ ଆମେ ନେବୁ, ପ୍ୟୁରିଫାଇ କରି ତା ଦେହରେ ଧୂପକାଠି ତିଆରି କରାଯିବ। ସେଭଳିଆ ଚିନ୍ତାଧାରା ଆମେ ରଖିଛୁ। ସେ ଚିନ୍ତାଧାରାକୁ ଆଗକୁ ନେବାକୁ ହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗେଇ ଯିବୁ ବୋଲି ଆଶା କରୁଛୁ।
ଡକ୍ଟର ସଞ୍ଜୟ ଜେନା, ଡାଇରେକ୍ଟର, ମାନବୀ ଫାଉଣ୍ଡେସନ। ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଦିନ ଭିତରେ କୌଣସି ଏରିଆରେ ଆମେ କୌଣସି ମହିଳାମାନେ ୟୁନିଟ୍ କରିବାର ଦେଖିବାକୁ ପାଇଲୁ ନାହିଁ। ଏତେ ବର୍ଷ ସରକାରଙ୍କ ପିରିୟଡ଼ ଭିତରେ ବି ଆମେ ଦେଖିବାକୁ ପାଇଲୁ। ଏବେ ଯେଉଁ ଆମର ଯେଉଁ ନୂଆ ଯୋଜନା ଅନୁସାରେ ଆମେ ସମସ୍ତ ମହିଳାମାନଙ୍କୁ ଗ୍ରାମାଞ୍ଚଳରେ ତାଲିମ ଦେବୁ। ଏମାନଙ୍କ ସାମଗ୍ରୀମାନ ବିକ୍ରି କରିବା ପାଇଁ ଗୋଟେ ଗୋରଖନାଥ trust online shopping app launch କରିଛୁ। ଆ ବ୍ୟତୀତ ଆମେ ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି, ଯାହାକି ଆମର ଓଡ଼ିଶାରେ ସେସବୁ ନାହିଁ, ଆମେ ବିଭିନ୍ନ ରାଜ୍ୟ ସାଙ୍ଗରେ କଥା ହେଇଛୁ। ଦରକାର ପଡ଼ିଲେ ବିଭିନ୍ନ ଦେଶମାନଙ୍କଠୁ ବି ସେମାନଙ୍କୁ ଆଣିକି ଏ ଜାଗାରେ ଆମେ ଟ୍ରେନିଂ ଦେଇଛୁ। ଗୋରଖନାଥ ଟ୍ରଷ୍ଟ ହେଉଛି OMP Kasturinagar, Rayagada. ଏଇଟା ରାୟଗଡ଼ା ରେଜିଷ୍ଟ୍ରେସନ। ରାୟଗଡ଼ାର ପ୍ରଥମ ଆରମ୍ଭ ହେଇଥିଲା। ମୋ ନିଜ ବାସସ୍ଥାନ ହେଉଛି କଟକ ନିଆଳି, କିନ୍ତୁ ଏଇଟା ଗୋରଖନାଥ ଟ୍ରଷ୍ଟଟା ରେଜିଷ୍ଟ୍ରେସନ ହେଇଥିଲା ପ୍ରଥମ ରାୟଗଡ଼ାରୁ।
କି କି ଯୋଜନା ଅଛି ମହିଳାଙ୍କ?
ମହିଳାମାନଙ୍କ ପାଇଁ ଆମେ ସମସ୍ତ ପ୍ରକାର ଯେତେ ପ୍ରକାର ଟ୍ରେନିଂ ରହିଛି, ଯେଉଁମାନେ କି ସେମାନଙ୍କର ବଢ଼ି ପାମ୍ପଡ଼ଠୁ ନେଇକି ସବୁ ଅଲ୍ ଟାଇପ୍, ଆମେ କମ୍ପ୍ୟୁଟରଠୁ ନେଇକି ସବୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେବା ପାଇଁ ବ୍ୟବସ୍ଥା କରିଛୁ। ହଁ, ଆମର ବିଶେଷ କଥା ହେଲା, ଆପଣ ଆଗରୁ ଯେଉଁ ଟ୍ରେନିଂ ସବୁ ମିଳୁଥିଲା ସେଇଟା ଉନ୍ନତ ମାନର ନଥିଲା ଆଉ ସେଟାକୁ ଗୋଟେ ଗୋଟେ ଏରିଆ ଡିଭିଜନ ଅନୁସାରେ ସେମାନେ କରୁଥିଲେ। ସପୋଜ ଗୋଟେ ବ୍ଲକରେ ଦେଉଥିଲେ, ସେମିତି 60-50 ଜଣ ଲୋକଙ୍କ ଭିତରେ ୱାନ୍ ଟାଇମ୍ ଦେଉଥିଲେ। ଇଏ କିନ୍ତୁ ଆମେ ଯେଉଁ ପଦକ୍ଷେପ ନେଇଛୁ, ପ୍ରତି ଗ୍ରାମାଞ୍ଚଳର ପ୍ରତି ଗ୍ରାମରେ ଆମେ କରିବା ପାଇଁ ଦେଇଛୁ, ଯାହାକି ସେମାନେ ସବୁ ମହିଳାମାନେ ସେ ଟ୍ରେନିଂ ନେଇପାରିବେ। ଆଉ ଟ୍ରେନିଂର ଯେଉଁ ଭେରାଇଟି ଆଗରୁ ଥିଲା, ଅଗରବତୀ ଏସବୁ ଛୋଟ ଛୋଟ ମାନର ଟ୍ରେନିଂ ସବୁ ସେମାନେ ଦେଉଥିଲେ। ଏବେ ସବୁ ଯାହା କରୁଛୁ ଆମେ ଚାଇନା ଆଉ ବାହାର କଣ୍ଟ୍ରିକି କପି କରିକି ସେ ଅନୁସାରେ ଆମକୁ କରିବାକୁ ପଡ଼ୁଛି। ତାଲିମ ଯେତେବେଳେ ସେମାନେ ନେଲେ, ତାଲିମ ନେଲା ପରେ ଅଟୋମେଟିକ୍ ତାଲିମ ଯେତେବେଳେ ନେଲେ, ସେମାନଙ୍କ ମାଲକୁ ବିକ୍ରି ଆଉ ବିକ୍ରି କିଣିବା, ବିକ୍ରି କରିବା ପାଇଁ ଗୋଟେ ଅନଲାଇନ୍ ଆପ୍ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କୁ ରୋଜଗାରକ୍ଷମ, ସେଥିରେ ଡାଇରେକ୍ଟ ସେମାନେ ଜିନିଷ ବିକ୍ରି କରିପାରିବେ। ବ୍ୟାନ୍ କରାଯାଇଛି। ଚାଇନା ମାଲକୁ ବ୍ୟାନ୍ କରିବାର ଅର୍ଥ ଆମ ଓଡ଼ିଶାରେ ସେ ପ୍ରଡକ୍ସନ୍ କଲେ ତ ଆମେ ବ୍ୟାନ୍ କରିବୁ। ତେଣୁ ସେଇ ଟାଇପ୍ର ଡିଜାଇନ୍ ଯାହା ଯାହା ରହୁଛି, ଆମେ ସବୁ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ସ୍କିମ୍ ସବୁ ଦିଆଯାଇଛି, କ୍ଲଷ୍ଟର ପ୍ରୋଜେକ୍ଟ ଆମେ ନିର୍ମାଣ କରୁଛୁ, ଯାହାର ଭ୍ୟାଲୁଏସନ୍ 2.5 କୋଟି 5 କୋଟି ଟଙ୍କା ଭିତରେ ରହିବ। 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ 2.5 କୋଟି ଆଉ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ 5 କୋଟି ଟଙ୍କାର 90% ସବସିଡ଼ି ସ୍କିମ୍ ସବୁ ସରକାରଙ୍କ ଯେଉଁ ସ୍କିମ୍ ଅଛି, ସ୍ଫୂର୍ତ୍ତି ଯୋଜନା, ଏସବୁ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଛୁ।
ମାଇସେଲ୍ଫ ମହାମାୟା ନାୟକ। ମୁଁ ମାହାଙ୍ଗା ବ୍ଲକରୁ ଆସିଛି, କଟକ ଡିଷ୍ଟ୍ରିକ୍ଟରୁ, ଆଉ ପଣସପୁର ପଞ୍ଚାୟତ ଜିପି କୋଅର୍ଡ଼ିନେଟର ଅଛି। ହେଉଥିଲା ଗୋଟେ ନାରୀ କେମିତି ଆଗକୁ ଯିବ, ମିଶନ ଶକ୍ତି ଭଳିଆ ଗୋଟେ ମାନବୀ ଶକ୍ତି ଆମର ଗୋଟେ ଆଉ ଗୋଟେ ପ୍ରୋଜେକ୍ଟ ଆସିଛି। ତ ଆମେ ଯେତିକି ଇଏ କଲୁ କି ଆମକୁ ଯେତିକି ସାର୍ମାନେ ବୁଝେଇଲେ, ସେ ଆମକୁ ବୁଝେଇଲେ କି ଆମେ ଯେଉଁ ଲୋନ୍ ନେଇକି ମିଶନ ଶକ୍ତିରୁ ଖାଇ ଦେଇକି ବସୁଥିଲୁ, ଋଣରେ ପୁରା ଭାରାକ୍ରାନ୍ତ ଥିଲୁ, ସେଇଟାକୁ ଆମେ କେତେ ହାଲକା କରିବୁ। ତ ସେଇ ହାଲକା ପାଇଁ ଆମେ ଆଜି ଆସିଥିଲୁ ଟ୍ରେନିଂ ନେବାକୁ, ଆଉ ବହୁତ ବଢ଼ିଆ ଲାଗିଲା ବି। ଆଉ ମୋତେ ଗୋଟେ କଥା ଭଲ ଲାଗିଲା କି ଋଣ ନେଇକି ଘରେ ବସିବାକୁ ସେମାନେ ମନା କଲେ, ଆମକୁ କାମ କରିବାକୁ ସୁଯୋଗ ମିଳିବ, ଆମେ ନାରୀ ଆଗକୁ ଯିବାକୁ ଚେଷ୍ଟା କରୁ। ଯଦି ପଞ୍ଜାବରେ ଲେଡ଼ିଜ୍ ମାନେ ଯାଇକି ବିଲରେ ଚାଷ କରୁଛନ୍ତି, ଆମେ ବି କରିବୁ, କ'ଣ ଲାଜ ଅଛି? ଯଦି ଘରେ ବସିକି ଶାଶୁ ସହିତ ଝଗଡ଼ା କରିପାରିବୁ, ଶ୍ୱଶୁର ସହିତ ଝଗଡ଼ା କରିପାରିବୁ, ଗାଁ ଗହଳିରେ ଝଗଡ଼ା କରିପାରିବୁ, ତାହେଲେ ଆମେ କାହିଁକି ସେ ଟେଣ୍ଡେନ୍ସିକି ଛାଡ଼ିକି ଆମେ ଆଗକୁ ଯାଇକି କାହିଁକି କ'ଣ ନ କାମ କରିପାରିବୁ? ଯଦି ମାନବୀ କମିଟି ଆମକୁ ଏତିକି ସୁଯୋଗ ଦିଅନ୍ତା, ଆମେ ନିଜକୁ ବହୁତ ଧନ୍ୟ ମନେ କରନ୍ତୁ। କିଛି ଅଭାବ ନଥିଲା। ଅଭାବଟା ବୋଧେ ଆମକୁ ଏଠି ଯେଉଁ ଟ୍ରେନିଂଟା ଆଜି ଦିଆହେଲା, ସେ ଟ୍ରେନିଂଟା ବୋଧେ ସେତେବେଳେ ମିଶନ ଶକ୍ତି ତରଫରୁ ଆମକୁ ମିଳିନଥିଲା, ସେଇଥିପାଇଁ ସେଇଟା ବୋଧେ ଅଭାବ ଥିଲା। କାରଣ ସ୍ତ୍ରୀ ଲୋକଙ୍କୁ ଆଗେ ଦରକାର ଯାଇଥିଲା, କାମ କରିବା ପାଇଁ ବାଟ ଦେଖେଇଥିଲା, କିନ୍ତୁ ଟ୍ରେନର ନଥିଲେ। ଏଠି ଟ୍ରେନର ଅଛନ୍ତି ବୋଲି ମୋତେ ଲାଗୁଛି କି ଏମାନେ ଟଙ୍କା ଦେବା ପୂର୍ବରୁ ଆମକୁ ଆଗେ କହୁଛନ୍ତି ତମେ କାମ କର, ଟଙ୍କା ଦେବୁ, କିନ୍ତୁ ସେମାନେ କାମ ଦେଉନଥିଲେ, ଟଙ୍କା ଦେଇ ଦେଉଥିଲେ। ଏତିକି ଫରକ, ଆଉ କ'ଣ?
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।